ଆମ ଇତିହାସରେ ଆଜିର ଦିନରେ ଜାଣ ଅଜାଣତରେ ଘଟି ଆସିଛି ଅନେକ ଐତିହାସିକ ଘଟଣା। ବର୍ଷର ସପ୍ତମ ମାସର ଆଜି ହେଉଛି 20ତମ ଦିନ, ଅର୍ଥାତ୍ 20 ତାରିଖ। ବର୍ଷର ଆଜିର ଦିନ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଜିର ଦିନରେ ଦେଶ ଦୁନିଆରେ ଏମିତି କିଛି ଘଟଣା ଘଟିଛି, ଯାହା ଶୁଣିବା ଆପଣଙ୍କୁ ନିହାତି ଦରକାର। ତେବେ ଚାଲନ୍ତୁ ଜାଣିବା ଆଜିର ଦିନରେ କ'ଣ କ'ଣ ଘଟଣା ଘଟିଥିଲା ଆମ ଦେଶ ଦୁନିଆରେ। 1810 ମସିହା ଆଜିର ଦିନରେ କଲମ୍ବିଆ ସ୍ୱତନ୍ତ୍ର ପ୍ରଦେଶ ଭାବେ ଘୋଷିତ ହୋଇଥିଲା। ଆଜିର ଦିନ କଲମ୍ବିଆର ରାଷ୍ଟ୍ରୀୟ ଦିବସ ଓ ସ୍ପେନ୍ଠାରୁ ସ୍ୱତନ୍ତ୍ରତା ପାଇବାର ନେଇ ହୋଇଥିବା ଆନ୍ଦୋଳନର ପ୍ରତୀକ ଅଟେ। କ୍ଷେତ୍ରଫଳ ହିସାବରେ ଦୁନିଆର 26ତମ ବଡ଼ ଦେଶ ହେଉଛି କଲମ୍ବିଆ। 1905 ମସିହା ଆଜିର ଦିନରେ ବଙ୍ଗ ବିଭାଜନ ପ୍ରସ୍ତାବ ସ୍ୱାକ୍ଷରିତ ହୋଇଥିଲା। ଏହି ବିଭାଜନ ବଙ୍ଗକୁ ଦୁଇଟି ପ୍ରଦେଶରେ ବିଭକ୍ତ କରିଥିଲା। ଗୋଟିଏ ହେଉଛି ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ବିହାରକୁ ନେଇ ଗଠିତ ଏବଂ ଅନ୍ୟଟି ପୂର୍ବବଙ୍ଗ ଏବଂ ଆସାମକୁ ନେଇ ଗଠିତ ହୋଇଥିଲା। 1947 ମସିହା ଆଜିର ଦିନରେ ଭାରତୀୟ ସ୍ୱାଧୀନତା ଆଇନ, ଯାହା ଭାରତୀୟ ସମ୍ବିଧାନ ସଭାକୁ ବିଧାନସଭା ସାର୍ବଭୌମତା ହସ୍ତାନ୍ତର କରିଥିଲା, ଭାରତର ସ୍ୱାଧୀନତା ସହିତ ଘନିଷ୍ଠ ଭାବରେ ଜଡ଼ିତ ହୋଇଥିଲା। ଏହି ଆଇନ ଭାରତର ସ୍ୱାଧୀନତା ଏବଂ ପରବର୍ତ୍ତୀ ସମୟରେ ବ୍ରିଟିଶ ଭାରତର ଭାରତ ଏବଂ ପାକିସ୍ତାନରେ ବିଭାଜନ ପାଇଁ ପଥ ପ୍ରଶସ୍ତ କରିଥିଲା। 1950 ମସିହା ଆଜିର ଦିନରେ ବଲିଉଡର ଜଣେ ଜଣାଶୁଣା ପ୍ରସିଦ୍ଧ ଅଭିନେତା ଓ ନିର୍ଦ୍ଦେଶକ ନସିରୁଦ୍ଦିନ ଶାହା ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କ ଅଭିନୟ କ୍ୟାରିୟରରେ ଅନେକ ପୁରସ୍କାର ପାଇବା ସହ ରାଷ୍ଟ୍ର ଫିଲ୍ମଫେୟାର ପୁରସ୍କାର ମଧ୍ୟ ପାଇଥିବା ବେଳେ ଭାରତ ସରକାରଙ୍କଠାରୁ ପଦ୍ମଶ୍ରୀ ଓ ପଦ୍ମଭୂଷଣ ପୁରସ୍କାର ମଧ୍ୟ ପାଇସାରିଛନ୍ତି। 2017 ମସିହା ଆଜିର ଦିନରେ ଭାରତର 14ତମ ରାଷ୍ଟ୍ରପତି ପଦ ପାଇଁ ନାମାଙ୍କନ ପରେ ରାମନାଥ କୋବିନ୍ଦ ନିର୍ବାଚନରେ ବିଜୟୀ ହୋଇଥିଲେ। ଏହା ପୂର୍ବରୁ ସେ ବିହାରର ରାଜ୍ୟପାଳ ପଦରୁ ଇସ୍ତଫା ଦେଇଥିଲେ ଏବଂ ଭାରତର ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ତାଙ୍କ ଇସ୍ତଫା ପତ୍ର ଗ୍ରହଣ କରିଥିଲେ।